ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା 5 ଗୋଟି ଏମିତି କାହାଣୀ ବିଷୟରେ ଯେଉଁଠାରେ ଭଗବାନ ବିଷ୍ଣୁ ଛଳନା କରିଥିଲେ। ସବୁଠାରୁ ପ୍ରଥମ କାହାଣୀଟି ହେଲା ଭସ୍ମାସୁର ସହିତ କରିଥିବା ଛଳନା। ଭସ୍ମାସୁର ଏକ ମହାପାପୀ ଅସୁର ଥିଲା। ସେ ତାର ନିଜର ଶକ୍ତିକୁ ବୃଦ୍ଧି କରିବା ପାଇଁ ଭଗବାନ ଶଙ୍କରକୁ ତପସ୍ୟା କରିଥିଲା। ତାକୁ ଅମର ହେବାର ବର ମଧ୍ୟ ମାଗିଥିଲା। କିନ୍ତୁ ଭଗବାନ ଶଙ୍କର କହିଲେ, ତୁମେ ଅନ୍ୟ କିଛି ମାଗ। ଭସ୍ମାସୁର ଏହି ବରଦାନ ମାଗିଥିଲେ କି ମୁଁ ଯାହା ମୁଣ୍ଡ ଉପରେ ହାତ ରଖିବି ସିଏ ଭସ୍ମ ହେଇଯିବ। ଭଗବାନ ଶଙ୍କର କହିଲେ, ତଥାସ୍ତୁ। ଭସ୍ମାସୁର ଏହି ବରଦାନ ପାଇବା ପରେ ସେ ଭଗବାନଙ୍କ ଉପରେ ତାହାକୁ ପ୍ରୟୋଗ କଲା। ସେ ନିଜେ ଶିବଙ୍କ ମୁଣ୍ଡ ଉପରେ ହାତ ରଖିବା ପାଇଁ ଦୌଡ଼ିଲା। ମହାଦେବ ଶିବ ମଧ୍ୟ ସେଠାରୁ ଦୌଡ଼ିବାକୁ ଲାଗିଲେ ଏବଂ ବିଷ୍ଣୁଙ୍କର ଶରଣକୁ ଚାଲିଗଲେ। ସେତେବେଳେ ଭଗବାନ ବିଷ୍ଣୁ ଏକ ସୁନ୍ଦରୀ ସ୍ତ୍ରୀର ରୂପ ଧାରଣ କରି ଭସ୍ମାସୁରକୁ ଆକର୍ଷିତ କଲେ ଏବଂ ନୃତ୍ୟ ମଧ୍ୟ କଲେ। ଭସ୍ମାସୁର ମୋହିନୀ ଭଳି ନୃତ୍ୟ ମଧ୍ୟ କରିଲେ। ଉଚିତ ସମୟ ଦେଖି ଭଗବାନ ବିଷ୍ଣୁ ନିଜର ମୁଣ୍ଡ ଉପରେ ନିଜ ହାତକୁ ରଖିଦେଲେ। ଶକ୍ତି ଏବଂ କାମର ନିଶାରେ ଭସ୍ମାସୁର ତାଙ୍କର ନକଲ କଲେ ଏବଂ ନିଜର ପ୍ରାପ୍ତ ବରଦାନରେ ଭସ୍ମ ହୋଇଗଲେ। ଦ୍ୱିତୀୟଟି ହେଲା ବୃନ୍ଦାଙ୍କ ସହିତ ଛଳନା କରିବା। ଶ୍ରୀମଦ୍ ଭଗବତ ପୁରାଣ ଅନୁସାରେ ଜଳନ୍ଧର ଅସୁର ଶିବଙ୍କର ଏକ ଅଂଶ ଥିଲେ। ଜଳନ୍ଧର ବହୁତ ଶକ୍ତିଶାଳୀ ଅସୁର ଥିଲେ। ଇନ୍ଦ୍ରକୁ ପରାଜିତ କରି ଜଳନ୍ଧର ତିନି ଲୋକର ସ୍ୱାମୀ ହୋଇପାରିଥିଲେ। ଯମରାଜ ମଧ୍ୟ ତାଙ୍କୁ ଡରୁଥିଲେ। ଥରେ ଭଗବାନ ନିଜର ତେଜ ସମୁଦ୍ରରେ ପକାଇ ଦେଇଥିଲେ। ସେଇଥିରୁ ଜଳନ୍ଧର ଉତ୍ପନ୍ନ ହୋଇଥିଲେ। କୁହାଯାଏ ଜଳନ୍ଧରଠାରେ ଅପାର ଶକ୍ତି ଥିଲା। ତାର ଶକ୍ତିର କାରଣ ଥିଲା ତାର ପତ୍ନୀ ବୃନ୍ଦା। ବୃନ୍ଦାର ପତିବ୍ରତା ଧର୍ମର କାରଣରୁ ସବୁ ଦେବୀ ଦେବତା ମିଶିକି ମଧ୍ୟ ଜଳନ୍ଧରକୁ ପରାଜିତ କରିପାରୁନଥିଲେ। ଜଳନ୍ଧରକୁ ଜଣାଥିଲା ବ୍ରାହ୍ମଣରେ ସବୁଠାରୁ ଶକ୍ତିଶାଳୀ ଯଦି କିଏ ଅଟନ୍ତି, ସିଏ ହେଲେ ଦେବଦେବ ମହାଦେବ। ଜଳନ୍ଧର ନିଜକୁ ସର୍ବଶକ୍ତିମାନ ରୂପରେ ସ୍ଥାପିତ କରିବା ପାଇଁ ପ୍ରଥମେ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ ଏବଂ ତ୍ରିଲୋକାଧିପତି ହେଇଗଲେ। ଏହାପରେ ବିଷ୍ଣୁଲୋକ ଉପରେ ଆକ୍ରମଣ କଲେ। ଜଳନ୍ଧର ବିଷ୍ଣୁଙ୍କୁ ପରାସ୍ତ କରି ଦେବୀ ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କଠାରୁ ଛଡ଼େଇ ନେବାକୁ ଯୋଜନା ମଧ୍ୟ ବନାଇଥିଲେ। ଏହାପରେ ସେ ବୈକୁଣ୍ଠ ଉପରେ ଆକ୍ରମଣ କଲେ। କିନ୍ତୁ ଦେବୀ ଲକ୍ଷ୍ମୀ ଜଳନ୍ଧରକୁ କହିଲେ, ଆମେ ଦୁଇ ଜଣ ଏହି ଜଳରୁ ଉତ୍ପନ୍ନ ହୋଇଛନ୍ତି, ସେଥିପାଇଁ ଆମେ ଦୁଇ ଜଣ ଭାଇ ଭଉଣୀ। ଦେବୀ ଲକ୍ଷ୍ମୀଙ୍କ କଥାରେ ଜଳନ୍ଧର ପ୍ରଭାବିତ ହୋଇଗଲେ ଏବଂ ଲକ୍ଷ୍ମୀଙ୍କୁ ଭଉଣୀ ମାନି ସେ ବୈକୁଣ୍ଠରୁ ଚାଲିଗଲେ। ତାପରେ ସେ କୈଳାସ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କଲେ। ସବୁ ଅସୁରଙ୍କୁ ଏକାଠି କରି ଯାଇ ଦେବୀ ପାର୍ବତୀଙ୍କୁ ପତ୍ନୀ ବନାଇବା ପାଇଁ ପ୍ରୟାସ ସେ ଜାରି ରଖିଲେ। ଦେବୀ ପାର୍ବତୀ କ୍ରୋଧିତ ହୋଇଗଲେ। ସେଥିପାଇଁ ସେ ମହାଦେବଙ୍କୁ ଜଳନ୍ଧର ସହିତ ଯୁଦ୍ଧ କରିବାକୁ ପଡ଼ିଲା। କିନ୍ତୁ ବୃନ୍ଦାର ସତୀତ୍ୱ କାରଣରୁ ଭଗବାନ ଶିବଙ୍କର ସବୁ ପ୍ରହାରକୁ ଜଳନ୍ଧର ନିଷ୍ଫଳ କରିଦେଉଥିଲା। ଶେଷରେ ଦେବତାମାନେ ମିଶିକରି ଯୋଜନା ବନାଇଲେ ଏବଂ ଭଗବାନ ବିଷ୍ଣୁ ଜଳନ୍ଧରର ବେଶ ଧାରଣ କରି ବୃନ୍ଦାଙ୍କ ପାଖରେ ପହଞ୍ଚିଗଲେ। ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ନିଜର ପତି ବୋଲି ଭାବି ତାଙ୍କ ସାଙ୍ଗରେ ପତ୍ନୀ ଭଳି ବ୍ୟବହାର କଲେ। ଏଥିରେ ବୃନ୍ଦାର ପତିବ୍ରତା ଧର୍ମ ନଷ୍ଟ ହୋଇଗଲା ଏବଂ ଭଗବାନ ଶିବ ଜଳନ୍ଧରକୁ ବଦ୍ଧ କରିଦେଲେ। ବିଷ୍ଣୁଙ୍କ ଦ୍ୱାରା ସତୀତ୍ୱ ଭଙ୍ଗ କରାଯାଇଥିବାରୁ ବୃନ୍ଦା ଆତ୍ମଦାହ କରିଦେଲା ଏବଂ ସେହି ଜାଗା ଉପରେ ତୁଳସୀ ଗଛଟିଏ ଜନ୍ମ ହେଲା। ତୁଳସୀ ଦେବୀ ବୃନ୍ଦାର ସ୍ୱରୂପ ହିଁ ଅଟନ୍ତି, ଯାହାଙ୍କୁ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କଠାରୁ ଅଧିକ ପ୍ରିୟ ମାନିଥାନ୍ତି। ତୃତୀୟଟି ହେଲା ଅସୁରଙ୍କ ସହିତ ମୋହିନୀ ରୂପ ଧରି ଛଳ କରିଥିଲେ। ଯେତେବେଳେ ଇନ୍ଦ୍ର ଦୈତ୍ୟ ରାଜା ବଳିଙ୍କଠାରୁ ଯୁଦ୍ଧରେ ହାରିଗଲେ, ସେତେବେଳେ ସେ ହତାଶ ଏବଂ ନିରାଶ ହୋଇଥିବା ଦେବତା ଏବଂ ବ୍ରହ୍ମାଜୀଙ୍କୁ ସାଥିରେ ନେଇ ଶ୍ରୀହରି ବିଷ୍ଣୁଙ୍କ ଆଶ୍ରମକୁ ଗଲେ। ତାଙ୍କୁ ନିଜର ସ୍ୱର୍ଗଲୋକ ଫେରି ପାଇବା ପାଇଁ ପ୍ରାର୍ଥନା କଲେ। ଶ୍ରୀହରି କହିଲେ, ଆପଣ ସବୁ ଦେବଗଣ ଦ୍ୱୈତ ରାଜା ସହିତ ବୁଝାମଣା କରିନିଅ ଏବଂ ତାଙ୍କର ସହଯୋଗ ନେଇ ମନ୍ଦରାଚଳକୁ ମାନି ଏବଂ ବାସୁକୀ ନାଗକୁ ରସି ବନେଇ କ୍ଷୀରସାଗରର ମନ୍ଥନ କର। ଏହି ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ପ୍ରାପ୍ତ ହେବ, ତାକୁ ପିଆଇ ମୁଁ ଆପଣ ସବୁ ଦେବତାମାନଙ୍କୁ ଅଜର ଏବଂ ଅମର କରିଦେବି। ଏହାପରେ ଦେବତା ଏବଂ ଦୈତ୍ୟଙ୍କର ବିନାଶ କରି ପୁଣି ଥରେ ସ୍ୱର୍ଗର ଆଧିପତ୍ୟ ତୁମେମାନେ ପାଇପାରିବ। ଦେବତାଙ୍କର ରାଜା ଇନ୍ଦ୍ର ଦୈତ୍ୟଙ୍କ ରାଜା ବଳି ପାଖକୁ ଗଲେ ଏବଂ ତାଙ୍କ ସମ୍ମୁଖରେ ସମୁଦ୍ର ମନ୍ଥନର ପ୍ରସ୍ତାବ ରଖିଲେ। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ, କୌସ୍ତୁଭ, ପାରିଜାତ, ସ୍ୱରାଜ, ଧନ୍ୱନ୍ତରୀ, ଚନ୍ଦ୍ରମା, ପୁଷ୍ପକ, ଐରାବତ, ଶଙ୍ଖ, ରମ୍ଭା, କାମଧେନୁ ଏବଂ ଶେଷରେ ଅମୃତର କୁମ୍ଭ ବାହାରିଲା।
ଯାହାକୁ ନେଇ ଧନ୍ୱନ୍ତରୀ ଆସିଲେ। ତାଙ୍କ ହାତରେ ଅମୃତ କଳସ ଦେଖି ଦେବତା ତାହାକୁ ଛଡ଼ାଇବାକୁ ଦୌଡ଼ିଲେ। ଦେବତାମାନଙ୍କ ପୂର୍ବରୁ ସେହି ଅମୃତ ପାନ କରିବାକୁ ସେମାନେ ଚାହୁଁଥିଲେ। ଦେବତାମାନଙ୍କ ମଧ୍ୟରେ କଳସ ପାଇଁ ଝଗଡ଼ା ଆରମ୍ଭ ହୋଇଗଲା ଏବଂ ଦେବତାମାନେ ସେମିତି ଛିଡ଼ା ହେଇଥିଲେ। ଶ୍ରୀବିଷ୍ଣୁ ଅତି ସୁନ୍ଦର ନାରୀର ରୂପ ଧାରଣ କରି ଦେବତା ଏବଂ ଅସୁରଙ୍କ ମଝିରେ ପହଞ୍ଚିଗଲେ। ସେ ଅମୃତକୁ ସମାନ ଭାବରେ ବାଣ୍ଟିବାକୁ ପ୍ରସ୍ତାବ ରଖିଲେ। ଦେବତାମାନେ ମୋହିତ ହୋଇ ଅମୃତର କଳସ ଶ୍ରୀବିଷ୍ଣୁଙ୍କୁ ଦେଇଦେଲେ। ମୋହିନୀ ରୂପଧାରୀ ଶ୍ରୀବିଷ୍ଣୁ କହିଲେ, ଯେମିତି ମୁଁ ବିଭାଜନ କରିବି ତାହା ଉଚିତ ହେଉ ବା ନ ହେଉ, ତୁମେମାନେ ମଝିରେ ବାଧା ଉତ୍ପନ୍ନ କରିବ ନାହିଁ ବୋଲି କଥା ଦିଅ, ତାହେଲେ ମୁଁ ଏହି କାମ କରିବି। ସମସ୍ତେ ଭଗବାନଙ୍କର କଥା ମାନିନେଲେ। ଦେବତା ଏବଂ ଅସୁର ଅଲଗା ଅଲଗା ଧାଡ଼ିରେ ବସିଗଲେ। ମୋହିନୀ ରୂପ ଧାରଣ କରି ବିଷ୍ଣୁ ଛଳରେ ସବୁ ଅମୃତ ଦେବତାମାନଙ୍କୁ ପିଆଇଦେଲେ। କିନ୍ତୁ ଏଥିରେ ଦେବତାମାନଙ୍କର ବହୁତ ଆକ୍ରୋଶ ହେଲା। ଅନ୍ୟ କାହାଣୀଟି ହେଲା ଅସୁରଙ୍କର ରାଜା ବଳି ସହିତ ଛଳନା କରିବା। ଅସୁରଙ୍କ ରାଜା ବଳି ଚର୍ଚ୍ଚାର ପୁରାଣରେ ହୋଇଥାଏ। ସେ ଅପାର ଶକ୍ତିର ସ୍ୱାମୀ ଥିଲେ। ଦାନ ପୂର୍ଣ୍ଣ କରିବାରେ ସେ କେବେ ପଛରେ ନଥିଲେ। ତାଙ୍କର ସବୁଠାରୁ ବଡ଼ ଦୁର୍ବଳତା ଥିଲା ତାଙ୍କୁ ତାଙ୍କର ଶକ୍ତି ପାଇଁ ଗର୍ବ ଥିଲା। ନିଜକୁ ସେ ଈଶ୍ୱରଙ୍କର ସମକକ୍ଷ ବୋଲି ଭାବୁଥିଲା। ଦେବତାମାନଙ୍କର ଘୋର ବିରୋଧୀ ସେ ଥିଲା। ପ୍ରହ୍ଲାଦ କୂଳରେ ବିରୋଚନର ପୁତ୍ର ରାଜା ବଳିଙ୍କର ଜନ୍ମ ହେଲା। ରାଜା ବଳିଙ୍କର ରାଜ୍ୟ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ଥିଲା। ସେ ମହାବଳୀପୁରମକୁ ନିଜର ରାଜଧାନୀ କରିଥିଲେ। ରାଜା ବଳି ବିଶ୍ୱ ବିଜୟୀର କଥା ଚିନ୍ତା କରି ଅଶ୍ୱମେଧ ଯଜ୍ଞ କଲେ। ଏହି ଯଜ୍ଞ ଦ୍ୱାରା ତାଙ୍କର ପ୍ରସିଦ୍ଧି ଚାରିଆଡ଼େ ବ୍ୟାପିଗଲା। ଅଗ୍ନିହୋତ୍ର ସହିତ ସେ 98 ଯଜ୍ଞ ସମ୍ପୂର୍ଣ୍ଣ କରିଥିଲେ। ଯେତେବେଳେ ରାଜା ବଳି 99 ଯଜ୍ଞର ଘୋଷଣା କଲେ, ସବୁ ରାଜ୍ୟ ଏବଂ ନଗରବାସୀଙ୍କୁ ନିମନ୍ତ୍ରଣ ପଠାଇଲେ, ସେତେବେଳେ ଦେବତାଙ୍କ ତରଫରୁ ଗନ୍ଧର୍ବ ଏବଂ ଯକ୍ଷ ଯାଇଥିଲେ ଏବଂ ଦେବତାଙ୍କ ତରଫରୁ ଦାନବ ଏବଂ ରାକ୍ଷସ। ଶେଷଥର ହିରଣ୍ୟକଶ୍ୟପଙ୍କର ପୁତ୍ର ପ୍ରହ୍ଲାଦ ଏବଂ ତାଙ୍କର ପୁତ୍ର ରାଜା ବଳିଙ୍କ ସହିତ ଇନ୍ଦ୍ରଙ୍କର ଯୁଦ୍ଧ ହେଲା। ଦେବତାମାନେ ହାରିଗଲେ। ସେତେବେଳେ ସମ୍ପୂର୍ଣ୍ଣ ଜମ୍ବୁଦ୍ୱୀପ ଉପରେ ଅସୁରଙ୍କର ରାଜୁତି ହେଲା। ବ୍ରାହ୍ମଣ ଋଷି କଶ୍ୟପ ତଥା ତାଙ୍କର ପତ୍ନୀ ଅଦିତିଙ୍କର ପୁତ୍ର ଥିଲେ। ସେ ଆଦିତ୍ୟରେ ବାନ୍ଧି ହୋଇଥିଲେ। ଏହି ମାନ୍ୟତା ଅଟେ କି ଇନ୍ଦ୍ରଙ୍କର ସାନ ଭାଇ ସେ ଥିଲେ ଏବଂ ରାଜା ବଳିଙ୍କର ସୌତୁଣୀ ଭାଇ ଥିଲେ। ବିଷ୍ଣୁ ଏହି ରୂପରେ ଜନ୍ମ ନେଇଥିଲେ। ଦେବତା ବଳିଙ୍କୁ ମାରିବା ପାଇଁ ସେ ଅସମର୍ଥ ଥିଲେ। ବଳି ଦେବତାଙ୍କୁ ଯଜ୍ଞ କରିବା ପାଇଁ ଯେତିକି ଭୂମି ଦରକାର ଥିଲା ସେ ଦେଇଥିଲେ। ସବୁ ଦେବତାମାନେ ବିଷ୍ଣୁଙ୍କ ଶରଣକୁ ଗଲେ। ବିଷ୍ଣୁ କହିଲେ, କୌଣସି ଯୁକ୍ତି ଚିନ୍ତା କରିବେ। ତାପରେ ବିଷ୍ଣୁ ଅଦିତିଙ୍କ ପାଖରୁ ଜନ୍ମ ନେଲେ। ଦିନେ ଯେତେବେଳେ ବଳି ଯଜ୍ଞ କରିବା ପାଇଁ ଯୋଜନା କରୁଥିଲେ, ସେତେବେଳେ ସେ ବ୍ରାହ୍ମଣ ବେଶରେ ଦାନ ନେବା ପାଇଁ ପହଞ୍ଚିଗଲେ। ଦେଖୁ ଦେଖୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଚିହ୍ନିଦେଲେ। ଶୁକ୍ରାଚାର୍ଯ୍ୟ ତାଙ୍କୁ ଦେଖିବା ପରେ ବଳିଙ୍କୁ କହିଲେ, ସେ ବିଷ୍ଣୁ ଅଟନ୍ତି, କୌଣସି ବସ୍ତୁ ତାଙ୍କୁ ଦାନ କରିବ ନାହିଁ। କିନ୍ତୁ ବଳି ଶୁକ୍ରାଚାର୍ଯ୍ୟଙ୍କ କଥାକୁ ଶୁଣିଲେ ନାହିଁ। ବ୍ରାହ୍ମଣଙ୍କର ଦାନ ମାଗିବା ଦ୍ୱାରା ସେ ତିନି ପାଦ ଭୂମି ଦାନ କରିଦେଲେ। ପାଣିକୁ ଛାଡ଼ି ସେ ସବୁ କିଛି ଦାନ କଲେ। ସେତେବେଳେ ବ୍ରାହ୍ମଣ ବେଶରେ ଭଗବାନ ନିଜର ବିରାଟ ରୂପ ଦେଖାଇଦେଲେ। ଏକ ପାଦରେ ସେ ଭୂମଣ୍ଡଳ ମାଗିନେଲେ, ଅନ୍ୟ ପାଦରେ ସ୍ୱର୍ଗ ଏବଂ ତୃତୀୟ ପାଦ ପାଇଁ ବଳିକୁ ପଚାରିଲେ, କେଉଁଠି ରଖିବି? ପଚାରିବାରୁ ବଳି ହସିଦେଇ କହିଲେ, ଏଥର ତ କମ୍ ଆପଣଙ୍କର ସଂସାର ବନେଇବାରେ ହେବ, ଏବେ ତ ଖାଲି ମୋର ମୁଣ୍ଡ ବଞ୍ଚିଛି। ଏହି ପ୍ରକାର ବିଷ୍ଣୁ ତାଙ୍କର ମୁଣ୍ଡ ଉପରେ ତୃତୀୟ ପାଦକୁ ରଖିଦେଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ବିଷ୍ଣୁ ତାଙ୍କୁ ପାତାଳରେ ରସାତଳର କଳିଯୁଗର ଶେଷ ପର୍ଯ୍ୟନ୍ତ ତାଙ୍କୁ ରାଜା ହୋଇ ରହିବା ପାଇଁ ବରଦାନ ଦେଲେ। ଶେଷରେ ମାତା ପାର୍ବତୀଙ୍କ ସହିତ ଛଳନା କରିବା। କୁହାଯାଏ କି ବଦ୍ରିନାଥ ଧାମ କେବେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିଶ୍ରାମ ସ୍ଥାନ ଥିଲା। ଏଠାରେ ଭଗବାନ ଶିବ ନିଜ ପରିବାର ସହିତ ରହୁଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଏହି ସ୍ଥାନ ଏତେ ଭଲ ଲାଗିଥିଲା ଯେ ସେ ତାକୁ ପ୍ରାପ୍ତ କରିବା ପାଇଁ ଯୋଜନା କଲେ। ସତ୍ୟଯୁଗରେ ଯେତେବେଳେ ଭଗବାନ ନାରାୟଣ ବଦ୍ରିନାଥ ଆସିଲେ, ସେତେବେଳେ ସେ ସେଠାରେ ବଦ୍ରି ଗଛର ବଣ ଥିଲା। ସେଠାରେ ଭଗବାନ ଶଙ୍କର ତାଙ୍କର ପତ୍ନୀଙ୍କ ସହିତ ରହୁଥିଲେ। ଗୋଟିଏ ଦିନ ଶ୍ରୀହରି ବିଷ୍ଣୁ ବାଳକ ରୂପ ଧରି ଜୋର ଜୋରେ କାନ୍ଦିବାକୁ ଲାଗିଲେ। ତାଙ୍କର କାନ୍ଦକୁ ଶୁଣି ମାତା ପାର୍ବତୀଙ୍କୁ ବହୁତ କଷ୍ଟ ହେଲା। ସେ ଚିନ୍ତା କରିବାକୁ ଲାଗିଲେ, ଏହି ବିରାଟ ବଡ଼ ବଣରେ କିଏ କାନ୍ଦୁଅଛି? କେଉଁଠାରୁ ଏ ଛୋଟ ପିଲାଟି ଆସିଲା? ତାର ମାତା କୁଆଡ଼େ ଗଲା? ଏହା ଭାବି ମାତାଙ୍କୁ ବହୁତ ଦୟା ଆସିଲା। ସେ ସେହି ବାଳକକୁ ନେଇ ନିଜ ଘରେ ପହଞ୍ଚିଲେ। ଭଗବାନ ଶିବ ଶୀଘ୍ର ବୁଝିଗଲେ କି ଏହା ବିଷ୍ଣୁଙ୍କର ଲୀଳା ଅଟେ। ସେ ପାର୍ବତୀଙ୍କୁ ସେହି ବାଳକକୁ ଘରୁ ବାହାରେ ଛାଡ଼ିଦେବା ପାଇଁ କହିଲେ ଏବଂ ଏହା କହିଲେ ଯେ ସେ କିଛି ସମୟ କାନ୍ଦି ନିଜେ ପଳାଇଯିବ। କିନ୍ତୁ ପାର୍ବତୀ ତାଙ୍କ କଥାକୁ ମାନିଲେ ନାହିଁ। ସେ ସେହି ବାଳକକୁ ଘର ଭିତରକୁ ନେଇ ଚୁପ୍ କରାଇ ଶୋଇଦେବା ପାଇଁ ଚେଷ୍ଟା କଲେ। କିଛି ସମୟ ପରେ ବାଳକଟି ଶୋଇପଡ଼ିଲା। ତାପରେ ମାତା ପାର୍ବତୀ ବାହାରକୁ ଆସିଗଲେ। ମାତା ପାର୍ବତୀ ଭଗବାନ ଶିବଙ୍କ ସହିତ ଭ୍ରମଣ କରିବା ପାଇଁ କିଛି ଦୂରକୁ ଚାଲିଗଲେ।
ଭଗବାନ ବିଷ୍ଣୁଙ୍କୁ ଏହି ସମୟର ହିଁ ଅପେକ୍ଷା ଥିଲା। ସେ ଉଠି ଘରର କବାଟକୁ ବନ୍ଦ କରିଦେଲେ। ଭଗବାନ ଶିବ ଏବଂ ପାର୍ବତୀ ଯେତେବେଳେ ଫେରିଲେ, ଦେଖିଲେ କବାଟ ଭିତରୁ ବନ୍ଦ ଅଛି। ସେ ସେହି ବାଳକକୁ ଯେତେ କବାଟ ଖୋଲିବା ପାଇଁ କହିଲେ, ସେତେବେଳେ ଭଗବାନ ବିଷ୍ଣୁ ଭିତରୁ ଥାଇ କହିଲେ, ଆପଣ ଭୁଲି ଯାଆନ୍ତୁ ଭଗବାନ, ଏହି ସ୍ଥାନ ମୋତେ ପସନ୍ଦ ଆସିଯାଇଛି, ମୋତେ ଏଠାରେ ବିଶ୍ରାମ କରିବାକୁ ଦିଅନ୍ତୁ। ଏବେ ଆପଣ ଏଠାରୁ କେଦାରନାଥ ଯାଆନ୍ତୁ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବଦ୍ରିନାଥରେ ଭଗବାନ ବିଷ୍ଣୁ ରହି ଆସୁଛନ୍ତି। ଭଗବାନ ଶିବ କେଦାରନାଥକୁ ଚାଲିଗଲେ। ଏହା ଥିଲା ସେହି 5 ଗୋଟି କାହାଣୀ ଯାହା ଭଗବାନ ବିଷ୍ଣୁଙ୍କର ଛଳନା ଥିଲା। ଦର୍ଶକ ବନ୍ଧୁ, ଏହି କାହାଣୀ ଭିତରୁ ଆପଣଙ୍କୁ କେଉଁ କାହାଣୀଟି ବେଶୀ ଭଲ ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।